ଅଗ୍ନି ସେବା କେନ୍ଦ୍ରର ନୂତନ ଗୃହ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଷଠିଠାରେ ଅସ୍ଥାୟୀ ଭଡ଼ା ଘରେ ଚାଲୁଥିବା ଅଗ୍ନି ସେବା କେନ୍ଦ୍ରର ନୂତନ ଗୃହର ଶୁଭ ଉଦ୍ଘାଟନ ଆଜି ହୋଇଯାଇଛି। ସୂଚନା ଅନୁସାରେ, ଷଠିଠାରେ ନୂତନ ଭାବେ ସ୍ଥାପିତ ହୋଇଥିବା ଅଗ୍ନି ସେବା କେନ୍ଦ୍ର ଅସ୍ଥାୟୀ ଭଡ଼ା ଘରେ ଚାଲୁଥିଲା। ତାର ନିଜସ୍ୱ ଘର ନିର୍ମାଣ ପରେ ଆଜି ଅଗ୍ନିଶମ ଡିଜିପି ସନ୍ତୋଷ କୁମାର ଉପାଧ୍ୟାୟ ତାହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଅଗ୍ନିଶମ ବିଭାଗ ଆରକ୍ଷୀ ଅଧୀକ୍ଷକ ରମେଶ ଚନ୍ଦ୍ର ମାଝୀ, ଅତିରିକ୍ତ ଅଗ୍ନିଶମ ଅଧିକାରୀ ସତ୍ୟବୀର ବେହେରା, ଏହି ଦମକଳ କେନ୍ଦ୍ରର ଅଧିକାରୀ ନୀଳକଣ୍ଠ ମହାନ୍ତି, ବିଭାଗୀୟ ଅନ୍ୟାନ୍ୟ ଅଧିକାରୀ, ସ୍ଥାନୀୟ ସରପଞ୍ଚ, ଜନପ୍ରତିନିଧି, ଅଞ୍ଚଳବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଉପସ୍ଥିତ ଅଞ୍ଚଳବାସୀଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଯିବାର କୌଶଳ ପ୍ରଦର୍ଶନ ହୋଇଥିଲା। ଏହି ସମୟରେ ଘର କାମ ନିମ୍ନମାନର ହୋଇଥିବାର ଅଭିଯୋଗ ହୋଇଥିଲା। ଡିଜିପି ଏହାର ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉଦ୍ଘାଟନ ଫଳକରେ ନାମ ଥାଇ ବିଧାୟକ ଉଦ୍ଘାଟନକୁ ନ ଆସିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିବା ସହ ତାଙ୍କ ସମର୍ଥକଙ୍କୁ ନିରାଶ କରିଥିଲା। ଆସନ୍ତୁ, ଏ ବାବଦରେ ସାଂସଦ ଓ ଡିଜିପି କ'ଣ କହୁଛନ୍ତି ଶୁଣିବା।
ନାଇଁ, ବାହାନଗା ବ୍ଲକର ଆଜି ଏଠି ନୂତନ ଫାୟାର ଷ୍ଟେସନ ଗୃହ ଆଜି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆଜି ସେବାରେ ନିଯୁକ୍ତ ହେଲା। ଏଥିଲାଗି ଆମର ଆଜି ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକ ଉପସ୍ଥିତ ରହିଥିଲେ। ଲୋକମାନଙ୍କ ବହୁତ ମନୋବଳକୁ ବୃଦ୍ଧି କରିଛନ୍ତି ଏବଂ ଆଜି ଏଇ ଫାୟାର ଷ୍ଟେସନ ଆମର 99 ଲକ୍ଷ ଟଙ୍କାରେ ଏଠି ବ୍ୟୟ ଅଟକଳରେ ବିଲ୍ଡିଂଟେ ହେଇଛି। ବହୁତ ଭଲ ବିଲ୍ଡିଂଟେ ହେଇଛି, ଡବଲ ଷ୍ଟୋରି ବିଲ୍ଡିଂ ଅଛି। ଏଥିରେ ଷ୍ଟାଫ୍ମାନଙ୍କ ପାଇଁ ବାରାକ୍, ବାଥରୁମ୍, ଟଏଲେଟ୍ସ ଅଛି ଏବଂ ଗାଡ଼ି ଦୁଇଟି ରହିବା, ଫାୟାର ରହିବା ପାଇଁ ଯେଉଁଟା ମାନେ ଇଏ ଅଛି, ମାନେ ଥୁଆ ଇଏ ରହିପାରିବ, ଭଲ ରହିପାରିବ, ପ୍ରୋଟେକ୍ସନ୍ କଭର ରହିବ। ତା ଛଡ଼ା ଷ୍ଟାଫ୍ମାନଙ୍କ ୱେଲଫେୟାର ପାଇଁ ଗୋଟେ ଅଫିସର କ୍ୱାର୍ଟର ଏବଂ ଛଅଟି ଫାୟାରମ୍ୟାନ୍ କ୍ୱାର୍ଟର ମଧ୍ୟ ସରକାରଙ୍କ ତରଫରୁ ସ୍ୟାଙ୍କସନ୍ ହେଇଛି। ବାଉଣ୍ଡ୍ରି ୱାଲ୍ ପାଇଁ ଆମେ ମଧ୍ୟ ଫଣ୍ଡର ବନ୍ଦୋବସ୍ତ କରୁଛୁ, ସପ୍ଲିମେଣ୍ଟାରୀ ବଜେଟ୍ରେ ଆମେ ବନ୍ଦୋବସ୍ତ କରୁଛୁ ଏବଂ ଆମେ ଦେଖିବୁ ଯେ ଏଇଟା ଏଇ ଥାନା ଯେମିତି ଜନସାଧାରଣଙ୍କ ସେବାରେ ଠିକ୍ ଭାବେ ନିୟୋଜିତ ହେଇପାରିବ ଏବଂ ବିଶେଷ କରି ଡିଏଫ୍ଓ ବାଲେଶ୍ୱର ଏବଂ ଅନ୍ୟାନ୍ୟ ଫାୟାର ଷ୍ଟେସନ ଷ୍ଟାଫ୍ ମାନେ ଜନସାଧାରଣଙ୍କୁ ଆହୁରି ଅଧିକ ସଚେତନ କରାଇ ପାରିଲେ, ଆହୁରି ଲୋକମାନେ ଯେତେ ଜାଣିବେ, ସେଟା ଆଜି ଫଳପ୍ରଦ ହେଇପାରିବ। ସେଥିପାଇଁ ଗୁଡ଼ାଏ ଫାୟାର ଷ୍ଟେସନ ଆମର ଏଠି ଆପ୍ରୋଚ୍ ରୋଡ଼ କିମ୍ବା ବାଉଣ୍ଡ୍ରି ମଧ୍ୟ ଆମେ ଷ୍ଟେପ୍ ନେଇଛୁ ଏବଂ ଯେଉଁଗୁଡ଼ା ବାକି ରହିବ ତାକୁ ଆଗାମୀ ବର୍ଷ ମଧ୍ୟ କରାଯିବ।
ସାର୍, ନିର୍ମାଣ ଟାଇମ୍ରେ ସାର୍ କାମ ସାର୍ ନିମ୍ନମାନର ହେଉଥିଲା ସାର୍, ଆପଣଙ୍କୁ ଅଭିଯୋଗ ସାର୍ ହେଇଥିଲା ସାର୍ ଗ୍ରାମାଞ୍ଚଳରୁ, ତା କ'ଣ ସାର୍ ସର୍ଟ ଆଉଟ୍ ହେଇଛି କି ସାର୍?
ନିର୍ମାଣ କାର୍ଯ୍ୟଟା ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ କରିଥିଲେ। ତେଣୁ ତାଙ୍କର ଯେଉଁଟାକି ଅଭିଯୋଗଟା ଅଛି, ତାଙ୍କର ଏଠି ଅଥରିଟି ଦେଖିବେ, ସେମିତି କିଛି ବିଧିବଦ୍ଧ ଯେଉଁଟାକି ଆସିବ ସେଟା ଦେଖିବେ। କ୍ୱାଲିଟି ଉପରେ ସେଟା ମଧ୍ୟ ଇନ୍ସପେକ୍ସନ୍ କରାଯାଏ, କ୍ୱାଲିଟି ଅଡ଼ିଟ୍ ମଧ୍ୟ ସେଟା କରନ୍ତି, ଥାର୍ଡ଼ ପାର୍ଟି ମଧ୍ୟ ଅଡ଼ିଟ୍ ଅଛି। ତେଣୁ ସେ ଯେତେବେଳେ ଦେଖିବେ ଯେ ଆମେ ଦେଖିବା ଯେ ଆମର ଟାଇମଲି କମ୍ପ୍ଲିସନ୍ ହେବ ଏବଂ କ୍ୱାଲିଟି କାମ।
ଅନେକ ବିଲ୍ଡିଂ ସାର୍ ଭାଙ୍ଗିଗଲାଣି ଏବେ, ଯେଉଁ ହାଉସିଂ ବୋର୍ଡ଼ର ଯେଉଁ ନିମ୍ନମାନର କାମ କରୁଛି, ତାପରେ ଭାଙ୍ଗି ଯିଗଲା।
ଦେଖ, ସେଇ ଜିନିଷଟା ଆଜି ମାନେ ତାକୁ ପ୍ରପର ଅଥରିଟି ହେବେ ଯେଉଁମାନେ ତାଙ୍କର ଅଥରିଟି, ସେଟା ଆପଣମାନେ ଅଭିଯୋଗ କରନ୍ତୁ, ଦେଖିବେ। Thank you.
ନୂତନ ଭାବେ ଇନାଗୁରେସନ୍ ହେଲା, ଉଦ୍ଘାଟନ କଲେ, କେମିତି କ'ଣ, କେତେ ଟଙ୍କାର ବଜେଟ୍ ଥିଲା, କିଭଳି ଭାବେ ଆଜି ଉଦ୍ଘାଟନ ହେଲା, କ'ଣ କ'ଣ ସୁବିଧା ମିଳିବ?
ଆଉ ଗୋଟେ କେତେ କେତେ ଟଙ୍କା ଅଛି ଦେଖିବା, ମୁଁ ପଚାରୁଛି। ନା ନାଇଁ ନାଇଁ, କରିଦିଅନ୍ତୁ।
ମୁଁ କେତେଟା ଏରିଆ କଭର କରିବ ଏଇ ଯେଉଁ ଫାୟାର ଷ୍ଟେସନ୍ ଅଛି?
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।